ଏବଂ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନଭଞ୍ଜନ ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ଏଇଟା କାଣା ଥିଲା ଆଜ୍ଞା?
ଆଜ୍ଞା, ଏ ହେଉଛି ଆମ ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀଙ୍କର ଇଏ ବିସର୍ଜନ ଉତ୍ସବ ଏବଂ ଆମ ଇଏ ମା ହେଉଛନ୍ତି ଚଳନ୍ତି ଦେବୀ, ସାକ୍ଷାତ ଦେବୀ। ଆବହମାନ କାଳରୁ ଆମର ପୂର୍ବପୁରୁଷମାନେ ବିଶ୍ୱାସ କରି ଆସିଛନ୍ତି ଏବଂ ଯେକୌଣସି ଦୁଃଖ ସୁଖରେ ହେଉ ବା ଦୁଃଖରେ ହେଉ, ମାଆଙ୍କ ନିକଟରେ ନଡ଼ିଆ ପ୍ରସାଦ ଅର୍ପଣ କରି ନିଜେ ନିଜର ଜୀବନକୁ ଧନ୍ୟ ମନେ କରନ୍ତି। ଏବଂ ଏଇ ମା ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ମା ସୁପରିଚିତ। ଯିଏ ଏ ମାଆଙ୍କୁ ଦୁଃଖ ସମୟରେ ସ୍ମରଣ କରନ୍ତି, ମା ତାଙ୍କର ଛତ୍ରଛାୟା ତଳେ ସେଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। କେହି ମାଆଙ୍କ ଦ୍ୱାରରୁ ଖାଲି ହାତରେ ଆସିବାର ନଜିର ନାହିଁ। ସମସ୍ତ ଭକ୍ତମାନଙ୍କର ମା ପୂର୍ଣ୍ଣ କରନ୍ତି ବୋଲି ତାଙ୍କର ଅନ୍ୟ ନାମ ହେଉଛି ମା ପୂର୍ଣ୍ଣମାସୀ। ଏବଂ ପ୍ରତିବର୍ଷ ଦୂର ଦୂରାନ୍ତରୁ ଲୋକମାନଙ୍କ ନଡ଼ିଆ ମାଆଙ୍କର ମନ୍ଦିରକୁ ଆସେ ଏବଂ ଏଇ ପର୍ବଟି ଭାଇଚାରାର ଗୋଟିଏ ସମ୍ବାଦ ବହନ କରେ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ ମାଆଙ୍କର ପ୍ରସାଦକୁ ନିର୍ମାଲ୍ୟ ମନେକରି ସମସ୍ତେ ଭୋଜନ କରୁ।
ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଆଜି ଆସିଛନ୍ ମାଆଙ୍କୁ ଦର୍ଶନ କରବାର୍ ଲାଗି, ଦର୍ଶକମାନଙ୍କ ଲାଗି, ଭକ୍ତମାନଙ୍କ ଲାଗି କାଣା କହିବାର୍ ଲାଗି ଚାହୁଁଛନ୍ ଗାଁ ତରଫରୁ?
ମା ସମସ୍ତଙ୍କର ଶୁଭ ମନାସନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସେମାନଙ୍କର ଭବିଷ୍ୟତର ଚଲାପଥ ସୁଗମ ହେଉ, ଏତିକି ମାଆଙ୍କର ପାଦ ତଳେ ମୁଁ ନିହାତି ଭାବରେ ପ୍ରାର୍ଥନା କରିବି। କେହି ଯେପରି ଦୁଃଖରେ ନ ରହନ୍ତୁ, କେହି ଆମ ସମସ୍ତେ ନିରାମୟ ଜୀବନ ଯାପନ କରନ୍ତୁ, ଏତିକି ମାଆଙ୍କର ପାଦ ପଦ୍ମରେ ମୁଣ୍ଡ ନୁଆଁ ମୁଣ୍ଡିଆ ଜଣେଇ ମୁଁ ଭିକ୍ଷା କରିବି।
ଭକ୍ତ, ମାଙ୍କର ଭକ୍ତ। ଆମର୍ ଇ ମା ପୂର୍ଣ୍ଣମାସୀଙ୍କର ଭସାଣୀ ଯାତ୍ରା ଦୀର୍ଘ 7 ବର୍ଷ ଥରେ ହେସି ଆଉ ଏଇଟା ପ୍ରତିବର୍ଷ ଆମେ ପାଳନ କରସୁଁ। ଯେତେବେଲେ ଆମର୍ ମାଙ୍କର ନଡ଼ିଆ ପୂର୍ଣ୍ଣ ହେଇ ଆସି, ଆମେ 7 ବର୍ଷ ଥରେ ଭସାଣୀ କରସୁଁ। ଆଉ ଆଜିର ଏ କାର୍ଯ୍ୟକ୍ରମରେ ଆମର ବରମକେଲାର ଭକ୍ତବୃନ୍ଦମାନଙ୍କର ଲାଗି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଛେ।
ରାତି ଆଉ କାର୍ଯ୍ୟକ୍ରମ କାଣା ରଖା ହେଇଛି?
ରାତି ଆମର୍ ଦୁଇଟା ଆମର୍ ମହିଳା ସଂକୀର୍ତ୍ତନ ମଣ୍ଡଳୀ ହଉଛେ, ଯେନ୍ଟାକି ଆମର ହଜାର ହଜାର ଭକ୍ତ ଦର୍ଶନ କରିବେ।
ଆଚ୍ଛା, ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଏଇଟା ଯେନ୍ ଠୋଲ ହେଇଛନ୍, ଭକ୍ତମାନଙ୍କ ଲାଗି କାଣା ଗାଁ ତରଫରୁ କହିବା ଲାଗି ଚାହୁଁଛନ୍?
ମୁଇଁ ଗାଁ ତରଫରୁ ମା ପୂର୍ଣ୍ଣମାସୀ ସବୁବେଳେ ଆମର୍ ଗାଁ ଲୋକ ସବୁବେଳେ ଭଲରେ ରଖିଥାଉନ୍, ଏତ୍କି ମୁଇଁ ଗୁହାରି କରୁଛି। ଆର୍ ଇଏ ଆମର୍ ଇଷ୍ଟ ଦେବୀ ମା ପୂର୍ଣ୍ଣମାସୀ ଏନ୍ତା ଗୁଟେ ଏଇଟା ମହିମା ତାଙ୍କର ଯେ ଯିଏ ବି ମନସ୍କାମନା କରିକି ଆସି ତାର ପୂରଣ ସିଓର ହେସି।
ହଜାର ହଜାର ସଂଖ୍ୟାରେ ଅନ୍ୟ ଗାଁରୁ ବି ଲୋକ ଆସିଛନ୍, ତାଙ୍କର ଲାଗି କାଣା କହିବା ଲାଗି ଚାହୁଁଛନ୍?
ଇ ହଜାର ହଜାର ଯେନ୍ ସଂଖ୍ୟକ ଦର୍ଶକ ଭକ୍ତମାନେ ଆସିଛନ୍, ମା ସମସ୍ତଙ୍କୁ ଭଲରେ ରଖିଥାଉନ୍, ତାଙ୍କର ସୁଖ ସମୃଦ୍ଧି କାମନା କରୁନ୍, ଏତ୍କି ମୁଇଁ ମାଙ୍କ ଠାରେ ଗୁହାରି କରୁଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଡିଲେଶ୍ୱର ନାୟକ ହେ, ମୁଇଁ ବରମକେଲା ଗ୍ରାମବାସୀ ହେ। ମାସିଙ୍କର ଭସାଣୀ ଯାତ୍ରା ଆରମ୍ଭ କରୁଛୁଁ। ଇଟା 7 ବର୍ଷ 12 ବର୍ଷ ଥରେ ହେସି। ଆମେ ଇଟା ଯେତେବେଲେ ନଡ଼ିଆ ସମ୍ପୂର୍ଣ୍ଣ ହେଇ ଆସି, ପୁରା ମନ୍ଦିରଟା ପୂର୍ଣ୍ଣ ହେଇ ଆସି ନଡ଼ିଆରେ, ସେତେବେଲେ ଆମର ଗାଁବାସୀ ଲୋକେ ଆମେ ସମସ୍ତେ କାଣା କରସୁଁ, ବ୍ରାହ୍ମଣକେ ପଣ୍ଡିତକେ ଦେଖେଇକରି ମୁହୂର୍ତ୍ତ ଦେଖେଇକରି କେନ୍ ବର୍ଷ ଉହଲାଲେ ଠିକ୍ ହେବା ସେଟା ମୁହୂର୍ତ୍ତ ଦେଖାସୁଁ। ଆର୍ ଆମର ଗ୍ରାମବାସୀ ସମସ୍ତେ ମିଶିକରି ଇନୁ ଆମର ଆଖର ପାଖର 4-5 ଖଣ୍ଡ ଗାଁର ଲୋକ ମିଶିକରି ଆମେ ନଡ଼ିଆ ଭସାଣୀ ଯାତ୍ରା କରସୁଁ। ଆଉ ଏଇଟା ମା ଯିଏ ଜାଣା ମାକେ ପୂର୍ଣ୍ଣମାସୀ କେ ତାର ମାନସିକ କରସି, ସେଟା ପୁରା ହେସି ବୋଲିକରି ମୋର୍ ମାର୍ ନା ପୂର୍ଣ୍ଣମାସୀ ହେ। ଆର୍ ଇ ଦେବୀକେ ଆମର ଆଖର ପାଖର ଗାଁ କୁମ୍ଭାରୀ ଗାଁନୁ ଆମେ ବରି କରି ଆଣିଛୁ ଆର୍ ଇନୁ ତାର ମନ୍ଦିର ସ୍ଥାପନା କରିଛୁ। ଆର୍ ଇନୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଇନୁ ନଡ଼ିଆକେ ଫଟା ନାଇଁ ହୁଏ, ନଡ଼ିଆକେ ଚଢ଼ା ହେସି। ତାହି କୌଣସି ମା ଅନନ୍ତ ଆଏ, ଅନନ୍ତ ରୂପ ଆଏ, କୌଣସି ରୂପ ଦିଆ ନାଇଁ ହୁଏ। ମା ଆନନ୍ଦମୟୀ ଏ, କୃପାମୟୀ ଏ। ତାହାକେ ଆମେ ଖାଲି ନଡ଼ିଆଟେ ଚଢ଼େଇକରି ଖାଲି ମାନସିକ କରି ନେବେ, ତାର ମନସ୍କାମନା ପୂର୍ଣ୍ଣ ହେଇ ଆସି। ଆଜକେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ରଖା ହେଇଛେ। ଇନୁ ଇହାଦେ ଯିବୁ, ପୂଜା ହେବା, ପ୍ରସାଦ ସେବନ ହେବା। ରାତିରେ ଆମର କୀର୍ତ୍ତନ ବି ଦୁଇ ପାର୍ଟି ରଖା ହେଇଛେ। ସେନୁ ତାମ୍ବି ମୁଣ୍ଡା ଆର୍ ଖଲିଆପାଲି ଇ ଦୁଇ ଖଣ୍ଡ ଗାଁର କୀର୍ତ୍ତନ ଆସିବେ ଆର୍ ସେଟା ଲେଡ଼ିସ୍ କୀର୍ତ୍ତନ ଆସିବେ। ଆର୍ ବହୁତ ମାତ୍ରାରେ ଭକ୍ତମାନଙ୍କର ଯୋଗାଯୋଗ ହଉଛେ ଆର୍ ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହଉଛେ।
ଛୋଟ ମୋଟ ଏନ୍ତା ମୋବାଇଲ ଚୋରି କଥା କିଏ ପଚରେ? ଆର୍ ବଡ଼ ବଡ଼ କିଏ କେତେ ମନସ୍କାମନା ଧରିକରି ଆଉଛେ, ତାର ମନସ୍କାମନା ସିଦ୍ଧ ହିଁ ହଉଛେ ଆର୍ ପୁରା ହିଁ ହଉଛେ, ଇତୁ ତିଲେ ବି ସନ୍ଦେହ ନାଇନ।
ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଆଜି ଆସିଛନ୍, ତାଙ୍କର ଲାଗି ଗାଁ ତରଫରୁ କାଣା କହିବା ଲାଗି ଚାହୁଁଛନ୍?
ଯେନ୍ ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଆସିଛନ୍, ସେମାନଙ୍କର ଶ୍ରଦ୍ଧା ଭକ୍ତିକେ ମୁଇଁ ତ ନମସ୍କାର କରମି ଆର୍ କୃତଜ୍ଞତା ଜଣାମି, ଅଭିନନ୍ଦନ ଜଣାମି। ସେମାନେ ଆସିକରି ଆମର ଗାଁକେ ଧନ୍ୟ କରିଛନ୍ ଆର୍ ସେମାନେ ଯେନ୍ ହିସାବେ ତାଙ୍କର ମନସ୍କାମନା ନେଇକରି ଆସିଛନ୍, ନିଶ୍ଚିତ ରୂପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ଆର୍ ମା ପୂର୍ଣ୍ଣମାସୀ ସିଓର ପୁରା କରିବେ। ଇତୁ ମୋର ପୁରାପୁରି ସମ୍ପୂର୍ଣ୍ଣ ବିଶ୍ୱାସ ଅଛେ। ବୋଲ ପୂର୍ଣ୍ଣମାସୀ ଦେବୀ କି, ପୂର୍ଣ୍ଣମାସୀ ଦେବୀ କି।